ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଏ ଦୁନିଆରେ କିଛି ଲୋକ କହନ୍ତି ଯାହା ଭାଗ୍ୟରେ ଅଛି ତାହା ହିଁ ମିଳିବ, କିନ୍ତୁ ଅନ୍ୟପକ୍ଷେ କିଛି ଲୋକ କହନ୍ତି ଭାଗ୍ୟ ବୋଲି କିଛି ନାହିଁ, ମଣିଷ ଯେମିତି କର୍ମ କରେ ସେମିତି ତାର ଭାଗ୍ୟ ନିର୍ମାଣ ହୁଏ। କଣ ମଣିଷ ପ୍ରକୃତରେ ତାର ଭାଗ୍ୟକୁ ପରିବର୍ତ୍ତନ କରିପାରିବ? ତାର ଭାଗ୍ୟର ଲେଖାକୁ ସେ ଚାହିଁଲେ କଣ ପରିବର୍ତ୍ତନ କରିପାରିବ? ଯୁଗ ଯୁଗ ଧରି ସବୁବେଳେ ଏ ପ୍ରଶ୍ନଟି ଅନ୍ଧାର ଭିତରେ ରହିଛି। ପ୍ରକୃତରେ ଭାଗ୍ୟ ବଡ଼ ନା କର୍ମ ବଡ଼? କର୍ମ ମାଧ୍ୟମରେ ଭାଗ୍ୟକୁ ପରିବର୍ତ୍ତନ କରିହବ କି ନାହିଁ? ଆସନ୍ତୁ ଗୌତମ ବୁଦ୍ଧଙ୍କର ଜୀବନରୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏ ପ୍ରଶ୍ନର ଉତ୍ତର ଆମେ ଜାଣିବା। ଗୋଟେ ସୁନ୍ଦର କାହାଣୀ ଯାହା ପ୍ରତ୍ୟେକ ମଣିଷ ଏ ଯୁବ ସମାଜ ଶୁଣିବା ବହୁତ ଜରୁରୀ। ଯେତେବେଳେ ଗୌତମ ବୁଦ୍ଧ ଜନ୍ମ ନେଲେ, ସେ ରାଜାପୁତ୍ର, ବହୁତ ଖୁସିରେ ସାରା ଦେଶ ନାଚି ଉଠିଲା। ରଜା ମଧ୍ୟ ବହୁତ ଖୁସି ଥିଲେ, କିନ୍ତୁ ସେଇ ଖୁସି ମୁହୂର୍ତ୍ତରେ ରାଜ ଜ୍ୟୋତିଷ, ଯିଏ ସେ ଦେଶର ସବୁଠାରୁ ବଡ଼ ଜ୍ୟୋତିଷ, ସେ ଆସି ଗୋଟେ ଦୁଃଖଦ ସମାଚାର ଦେଲେ। କହିଲେ, ରାଜନ, ଏ ଯୋଉ ପୁତ୍ର ଜନ୍ମ ହେଇଛି ଆର ଆୟୁଷ ବହୁତ କମ, ଆର ଭବିଷ୍ୟତରେ ବହୁତ ଖରାପ ଯୋଗ ରହିଛି। ରାଜା ବିଶ୍ୱାସ କଲେ, କାରଣ ସେ ରାଜ ଜ୍ୟୋତିଷ। ସେ ପଚାରିଲେ, ଆଚ୍ଛା ଜ୍ୟୋତିଷାଚାର୍ଯ୍ୟ, ଆମେ ଆର ସମାଧାନ କଣ କରିବା? ପୁଅକୁ କେମିତି ଆମେ ବଞ୍ଚେଇବା? ସେ କହିଲେ, ଯଦି ପୁତ୍ରକୁ ବଞ୍ଚେଇବାର ଅଛି, ଆପଣଙ୍କୁ ଗୋଟେ ବଡ଼ ଜୀବକୁ ବଳି ଦେବାର ଅଛି। କୌଣସି ମଣିଷକୁ ହଉ କିମ୍ବା କୌଣସି ଜୀବକୁ ହଉ ବଳି ଦେବାର ଅଛି, ତେବେ ଯାଇ ବୁଦ୍ଧ ଦୀର୍ଘଜୀବୀ ହେବେ। ମଣିଷକୁ ତ ବଳି ଦେବା ସମ୍ଭବ ହେବନି। ସେମାନେ ସଭା ଶେଷରେ ଠିକ କଲେ ଗୋଟେ ମଇଁଷିକି ବଳି ଦେବେ ବୋଲି। କିନ୍ତୁ ରାଜା, ଜ୍ୟୋତିଷ, ମନ୍ତ୍ରିମଣ୍ଡଳ ସମସ୍ତେ ଜାଣିଛନ୍ତି ଗୌତମ ବୁଦ୍ଧ ଜନ୍ମରୁ ବହୁତ ଶାନ୍ତ ଏବଂ ନିର୍ମଳ ସ୍ୱଭାବର। ଅହିଂସା ତାଙ୍କ ଶରୀରର କଣ କଣରେ ଅଛି, ତାଙ୍କ ସ୍ୱଭାବରେ ଅଛି। ତେଣୁ ସେ 10-12 ବର୍ଷର ହେଇଥିଲେ ମଧ୍ୟ ସେ କେବେ ଜୀବକୁ ବଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ସଭା ଶେଷରେ ଠିକ କରାହେଲା, ତାଙ୍କ ଆଖିରେ ଗୋଟେ କଳା କପଡ଼ା ବାନ୍ଧି ତାଙ୍କ ହାତରେ ମଇଁଷି ବଳି ଦିଆହବ। ସମୟ ଆସିଲା, ମଇଁଷିକୁ ସଜ୍ଜିତ କରାଗଲା, ପୂଜା ପାଠ ହେଲା ଏବଂ ଗୌତମ ବୁଦ୍ଧ ସେତେବେଳକୁ ବଡ଼ ହେଇଗଲେଣି। ତାଙ୍କ ଆଖିରେ ଗୋଟେ କଳା କପଡ଼ା ବାନ୍ଧି ତାଙ୍କ ହାତରେ ଚିକ୍ ଚିକ୍ କରୁଥିବା ଖଣ୍ଡାଟିକୁ ଧରାଗଲା। ଖଣ୍ଡାଟି ପୂଜା ସରିଲା ପରେ ଜ୍ୟୋତିଷ କହିଲେ, ପୂଜକ କହିଲେ, ବାବୁ ଖଣ୍ଡାଟିକୁ ଉଠାଅ ଏବଂ ତଳକୁ ପ୍ରହାର କର। ବୁଦ୍ଧ ସେତେବେଳେ ପଚାରିଲେ, ମୋ ହାତରେ ଆପଣମାନେ କଣ କରୁଛନ୍ତି? ସେ କହିଲେ, କିଛି ନୁହଁ, ତୁମର ରିଷ୍ଟ ଖଣ୍ଡନ କରିବା ପାଇଁ ଗୋଟେ ପୂଜା ହଉଛି। ଗୌତମ ବୁଦ୍ଧ ଯିଏ ଅହିଂସାର ପ୍ରତୀକ, ସେ ଖଡ଼ଗଟିକୁ ଉପରକୁ ଉଠାଇଲେ। କଳା କପଡ଼ା ବନ୍ଧା ହେଇଥିଲେ ମଧ୍ୟ ସେ ଖଡ଼ଗ ଏତେ ତୀକ୍ଷ୍ଣ ଥାଏ, ସେ ଚିକ୍ ଚିକ୍ ଦୃଶ୍ୟ ତାଙ୍କ ଆଖିରେ ହାଲକା ହାଲକା ଦିଶୁଥାଏ। ଏହି ସମୟରେ ବୁଦ୍ଧ ଶୁଣିଲେ ଗୋଟେ କଅଁଳା ବାଛୁରୀର ଶବ୍ଦ। କଅଁଳା ବାଛୁରୀଟି ବହୁତ ଜୋରରେ ଦୌଡ଼ିକି ଆସିଲା, ଆସିକି ବୁଦ୍ଧଙ୍କ ପାଖରେ ପହଞ୍ଚିଗଲା। ଏ ଶବ୍ଦ ଶୁଣି ବୁଦ୍ଧଙ୍କୁ କିଛି ବିଚଳିତ ଭଳି ଲାଗିଲା। ସେ ଖଡ଼ଗଟିକୁ ଉଠେଇଥିଲେ, କିନ୍ତୁ ଆଖିରୁ କଳାପଟିଟିକୁ ଟାଣି ଖୋଲିଦେଲେ ଏବଂ ଯୋଉ ଦୃଶ୍ୟ ଦେଖିଲେ ତା ଦେହରେ ତାଙ୍କର ଆତ୍ମା କାନ୍ଦି ଉଠିଲା। ସେ କାନ୍ଦି ଉଠିଲେ। ସେ ସ୍ଥାନରେ ଦେଖିଲେ ତାଙ୍କ ହାତରେ ଚିକ୍ ଚିକ୍ କରୁଥିବା ଗୋଟେ ଖଡ଼ଗ ଧରା ହେଇଛି ଏବଂ ସେ ଯୋଉ ଜୀବଟିକୁ, ଯୋଉ ମଇଁଷିଟିକୁ ହାଣିବା ପାଇଁ ଯାଉଛନ୍ତି, ତା ପାଖରେ ଗୋଟେ କୁନି କଅଁଳା ବାଛୁରୀ ଠିଆ ହେଇଛି ଏବଂ ସେ ତା ମା ଠାରୁ କ୍ଷୀର ପିଉଛି। ସେ ସେଇଠି ସେ ଖଡ଼ଗଟିକି ଫିଙ୍ଗି ଦେଇ କ୍ରନ୍ଦନ କଲେ, କାନ୍ଦିଲେ, କହିଲେ, ମୋର ଏ ଜୀବନର ଆବଶ୍ୟକତା ନାହିଁ, ମୁଁ ମୃତ୍ୟୁକୁ ସ୍ୱୀକାର କରିବି, କିନ୍ତୁ ମୋ ଜୀବନ ପାଇଁ ମୁଁ ଅନ୍ୟ କାହାର ଜୀବନ ନେଇପାରିବି ନାହିଁ। ଏହା କହି ସେ ଖଡ଼ଗଟିକୁ ଫିଙ୍ଗି ଦେଇ ପଳେଇ ଆସିଲେ। ସମସ୍ତେ ବହୁତ ବୁଝେଇଲେ, ସମସ୍ତେ କହିଲେ, ବୁଦ୍ଧ, ତମେ ରାଜପୁତ୍ର, ତୁମର ଜୀବନର ମୂଲ୍ୟ ବହୁତ ଅଧିକ, ତୁମକୁ ବଞ୍ଚିବାକୁ ପଡ଼ିବ। ତେଣୁ ଏ ମଇଁଷିକି ତୁମକୁ କୌଣସି ବି ପରିସ୍ଥିତିରେ ବଳି ଦେବାକୁ ପଡ଼ିବ, ନହେଲେ ତୁମର ଜୀବନ ପ୍ରତି ପ୍ରଶ୍ନ ଅଛି, ତୁମର ଜୀବନ ପ୍ରତି ଖତରା ଅଛି। ବୁଦ୍ଧ କିଛି ନ ଶୁଣି ଫେରି ଆସିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ବୁଦ୍ଧଦେବଙ୍କୁ ମୃତ୍ୟୁ ପ୍ରାପ୍ତ ହେଲା। ସେ ମୃତ୍ୟୁ ବଦଳରେ ଆତ୍ମଜ୍ଞାନ ପ୍ରାପ୍ତ କଲେ। ଏ ବିଶ୍ୱର ଜ୍ଞାନର ଅବତାର, ଅହିଂସାର ଅବତାର ହିସାବରେ ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କଲେ। ପ୍ରଶ୍ନ ଉଠୁଛି, ଯୋଉ ଜ୍ୟୋତିଷ, ଯିଏ ସେ ଦେଶର ସବୁଠାରୁ ବଡ଼ ଜ୍ୟୋତିଷ, ଯିଏ ଥରେ ବୁଦ୍ଧଦେବ ଜନ୍ମ ହେଲା ବେଳେ ତାଙ୍କ ପାଦକୁ ଦେଖି କହିଥିଲେ, ଇଏ ଦିନେ ଏ ବିଶ୍ୱର ମହାନ ଗୁରୁ ହବ, ଅଳ୍ପ ବୟସରେ ଏ ବିଶ୍ୱରେ ବିରାଟ ପରିବର୍ତ୍ତନ ଆଣିବ। ସେଇ ଜ୍ୟୋତିଷ ମଧ୍ୟ କହିଥିଲେ ଏ ବୁଦ୍ଧର ଆୟୁଷ ବହୁତ କମ୍, କିନ୍ତୁ ତାଙ୍କ ଭାଗ୍ୟ କେମିତି ପରିବର୍ତ୍ତନ ହେଲା? ସମସ୍ତେ ଏ ଜିନିଷକୁ ଭାବିବା ଉଚିତ। ଆମେ ସବୁବେଳେ ଯେତେବେଳେ କୌଣସି ବି ପରିସ୍ଥିତିରେ ହାରି ଯାଉଛନ୍ତି କିମ୍ବା ଆମ ଜୀବନରେ କିଛି ବି ଅସୁବିଧା ଆସୁଛି, ଆମେ ତୁରନ୍ତ ଭାଗ୍ୟବାଦୀ ହେଇଯାଉଛନ୍ତି, ଭାଗ୍ୟକୁ ବିଶ୍ୱାସ କରିଯାଉଛନ୍ତି, ମୋ ଭାଗ୍ୟରେ କିଛି ନାହିଁ। କିନ୍ତୁ ଏ ଗଳ୍ପଟିକୁ ପ୍ରତ୍ୟେକ ମଣିଷ ମନନ କରିବା ଉଚିତ, ବିଚାର କରିବା ଉଚିତ। ଯୋଉ ଜ୍ୟୋତିଷାଚାର୍ଯ୍ୟଙ୍କର କୌଣସି ବି ଗୋଟିଏ କଥା ଭୁଲ ହୁଏନି, ତାଙ୍କର ଏତେ ବଡ଼ କଥା କେମିତି ଭୁଲ ହେଲା? ବୁଦ୍ଧ ମୃତ୍ୟୁ ପ୍ରାପ୍ତ ନ କରି ଆତ୍ମଜ୍ଞାନ ପ୍ରାପ୍ତ କେମିତି କଲେ? କାରଣ ତାଙ୍କର କର୍ମ ମହାନ ଥିଲା। ଆମ ସଂସ୍କୃତିର ସବୁଠାରୁ ବଡ଼ ଗ୍ରନ୍ଥ ଗୀତା, ତା ଦେହରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମଣିଷର ଭାଗ୍ୟ ତାର କର୍ମ ହିସାବରେ ନିର୍ଦ୍ଧାରିତ ହୋଇଥାଏ। ଯେଉଁ ମଣିଷ ଭାଗ୍ୟର ସାହାରା ନିଏ ସେ ସବୁବେଳେ ଦୁଃଖ ପାଏ, କାରଣ ସେ କର୍ମ ବିମୁଖ ହୁଏ। ଯେଉଁ ଲୋକ ଭାଗ୍ୟର ସାହାରା ନିଏ ସେ ଧୀରେ ଧୀରେ କର୍ମଠାରୁ ଦୂରେଇ ଯାଏ। ଭାଗ୍ୟ, ଭବିଷ୍ୟତ, ଏ ଭୟରେ ଆରମ୍ଭ ହେଉଥିବା ଶବ୍ଦ କିଛି ବି ନୁହଁ। ଆପଣଙ୍କର କର୍ମ ହିସାବରେ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ କର୍ମ, ଆପଣଙ୍କର କର୍ମ ମହତ ହେବା ଉଚିତ। ଆମେ କୌଣସି ଅକର୍ମ କରି ଭଲ ଫଳର ଆଶା କରିବା ଉଚିତ ନୁହଁ। କୌଣସି ବି ମଣିଷ କଣ୍ଟା ଗଛ ଲଗେଇ ସୁସ୍ୱାଦୁ ଫଳର ଆଶା କରିବା ଭୁଲ, ସୁସ୍ୱାଦ ଫଳର ଅପେକ୍ଷା କରିବା ଭୁଲ। କାରଣ ମଣିଷ ଯେମିତି କର୍ମ କରିଥାଏ ତାର ଭାଗ୍ୟ ସେମିତି ହିଁ ଗଠିତ ହୋଇଥାଏ। କର୍ମ କେବଳ ହସ୍ତ ଦ୍ୱାରା ହେଉଥିବା କର୍ମ କର୍ମ ନୁହଁ। ମଣିଷ ବିଚାର କରୁଥିବା ପ୍ରତ୍ୟେକ ଜିନିଷ ମଧ୍ୟ ତାର ଗୋଟେ କର୍ମ। ବାଣୀରେ ପ୍ରକାଶ କରୁଥିବା ପ୍ରତ୍ୟେକ ଜିନିଷ ମଧ୍ୟ ତାର କର୍ମ। ଯଦି ଆପଣ ବାଣୀ ମାଧ୍ୟମରେ କାହାକୁ ସୁନ୍ଦର ବାର୍ତ୍ତା ଦଉଛନ୍ତି, କାହାକୁ ସୁଖଦ ଭାବନା ଦଉଛନ୍ତି, ସେ ମଧ୍ୟ ଆପଣଙ୍କର ଗୋଟେ ମହତ କର୍ମରେ ପରିଗଣିତ ହେବ। ତେଣୁ ବିଚାର, ବାଣୀ ଏବଂ ହସ୍ତ ଦ୍ୱାରା ମହାନ କର୍ମ କରନ୍ତୁ, କାରଣ ଏ କର୍ମ ଦ୍ୱାରା ହିଁ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଏ ବିଶ୍ୱରେ କେହି ଭାଗ୍ୟ ଭବିଷ୍ୟତକୁ ଜାଣେନି। ତେଣୁ କିନ୍ତୁ ଆମ ହାତରେ ଆମର କର୍ମ 100% ଅଛି। ଯଦି ଆମେ ଆଜି ସହି ବିଚାର, ସହି ବାଣୀ ଏବଂ ସହି କର୍ମ କରୁଛନ୍ତି, ନିଶ୍ଚିତ ଅଳ୍ପ ଦିନ ଭିତରେ ଆପଣ ଭାଗ୍ୟରେ ଥିବା ଖରାପ ଜିନିଷ ମଧ୍ୟ ପରିବର୍ତ୍ତିତ ହେବ, ଯାହା ଆମେ ଗୌତମ ବୁଦ୍ଧଙ୍କ ଜୀବନରୁ ଶିକ୍ଷା ନେଲେ। ଆଶା କରେ ଏ କାହାଣୀକି କାହାଣୀ ବୋଲି ନ ଭାବି ସମସ୍ତେ ଗୁରୁତ୍ୱର ହିସାବରେ ନେବେ ଏବଂ ନିଜ ଜୀବନରେ ତାକୁ ପ୍ରତିପାଦିତ କରିବେ। ଏ ଯୁବ ସମାଜ ଭାଗ୍ୟବାଦୀ ନାହିଁ ନ ହୋଇ କର୍ମବାଦୀ ହେବ, ଯାହାଦ୍ୱାରା କି ସେ ନିଜର ଭବିଷ୍ୟତ ପରିବର୍ତ୍ତନ କରି ଏ ସମାଜର ମଙ୍ଗଳ ସାଧନା କରିବ। ଆଶା କରେ ଏ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ମାଧ୍ୟମରେ ସେୟାର କରିବେ। କାରଣ ଆପଣ ଯଦି ସାଙ୍ଗସାଥିକି କିଛି ଭଲ ଜିନିଷ ସେୟାର କରିଥିବେ, ଆପଣଙ୍କ ଜୀବନରେ ମଧ୍ୟ ସେ ଭଲ ଜିନିଷ କେବେ ନା କେବେ ଫେରିକି ଆସିବ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ଦେଖାହେବ କିଛି ସୁନ୍ଦର ପ୍ରେରଣାଦାୟକ ଜିନିଷ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସଫଳ ଏବଂ କର୍ମମୟ ବନାନ୍ତୁ।